ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମର ଭାତ ବସି ସାରିଲାଣି, ବସାରିଛି। ଆଉ ସେପଟେ ଯାଉଛୁ କ'ଣ ଖାଇଦେବୁ, ଚାହା ଫାହା ଖାଇଦେବୁ, ଚାହା ମିକ୍ସଚର ଫିକ୍ସଚର କ'ଣ ପକେଇ ଖାଇବୁ ଚାହାରେ। ତାପରେ ବୋଉ ସେପଟେ ଶାଗ ସବୁ ଆଣିଦି, ଆଜି ଶାଗ ହେବ, ଆଉ ସବୁ କ'ଣ ଆଇଟମ୍ ହେବ ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ଆଜି ଆମେ ଯାଉଛୁ ରାଲି କରିବାକୁ। ବୋଉଙ୍କର ଯେଉଁ କହିଥିଲି ଠିଆ ହେଇଛନ୍ତି ୱାର୍ଡ଼ ମେମ୍ବରରେ, ଯିବୁ ଆଜି ଗାଁ ବୁଲିବାକୁ, ରାଲି କରିବାକୁ। ଆପଣମାନଙ୍କୁ ତ ଦେଖେଇବି। ଚାଲନ୍ତୁ, ଏବେ ସକାଳୁ ସକାଳୁ କ'ଣ ହେଉଛି ଆମର ଦେଖିବା। ନା, ହଁ, ତୋ ଖାଲି ପିଇଥିଲେ। ଦେଖନ୍ତୁ, ଏଠି ଶାଗ ସବୁ ମିଶାମିଶି ଶାଗ ଆଜି ହେବ ମିକ୍ସ ହେଇକିରି। ଏଠି ହେଉଛି ପାଳଙ୍ଗ ପତ୍ର, ଏଥିରେ ଅଛି ପାଳଙ୍ଗ, ଇଏ ହେଉଛି ବଥୁଆ, ଇଏ ହେଉଛି ଖଡ଼ା ଖଡ଼ା। ଏଇ ତିନିଟା ମିଶିକିରି ଭଜା ହେବ। ଆଉ ଏପଟେ ଆମର ଚାହା ଖିଆ ଚାଲିଛି। ମେନ୍ ଲୋକ ହେଇ ଚାହା ପିଉଛନ୍ତି, ବସିଛନ୍ତି। ମୁଁ ମିକ୍ସଚର ପୁଳାଏ ପକେଇଛନ୍ତି ଚାହାରେ, ରାଗ ଲାଗୁଛି, ଆଉ ଖାଇପାରୁନି। ତା ମୁଢ଼ି ପକେଇ ଦଉନୁ, ମିଶି ଯାଉ।
ନା, ରାଗ ଲାଗୁଛି।
ଆଉ ରାଗ ଲାଗୁଛି ମତେ, ଏ ଚାହା ଖା, ତାକୁ ମୁଁ ଖାଇଦେବି।
ଲାଗୁନି।
ହଉ, ତାହେଲେ ଖା ଆଉ।
ସବୁ ଯାକ
ହଉ, ଚାଲନ୍ତୁ ଚାହା ଫାହା ପିଇଦେବା। ତାପରେ ଯାଇକିରି କ'ଣ ସବୁ ଆଜି ଦିନମାନ ସାରା କାମ ହବ ଦେଖିବା। ଦେଖନ୍ତୁ ଆମ ଭିଡ଼ିଓ କ'ଣ ହେଉଛି ଆଜି ଦିନରେ, ଏନ୍ଜୟ କରନ୍ତୁ। ଚାଲନ୍ତୁ। ପାଇଲ ତା ସେପଟକୁ ଲାଷ୍ଟ ଆଡ଼କୁ ବି ଅଛି ବାଇଗଣ। ଆଜ୍ଞା, ଦଉଛି, ରହିଥା, ଆଇଲ। ଆହୁରି ବା ଥବ ବା। ହଉ ହଉ, ନାଇଁ ନାଇଁ, ଆଉ ଥାଉ, ତ ଭଜା ହବନି କାଲି। କେଜାଣି, ନା ସାଢ଼େ କଖାରୁ ଗଛ ନାହିଁ ନା କ'ଣ, ଏଇ ଏଠି ଅଛି। ଆଉ ମନୁଆଙ୍କର ବି ଫୁଲ ଫୁଟୁଥିବ ବା, ଦେଖିଲେ ହବ। ଆଜି ହବ ରାଇ, ଯେଉଁ ଖଡ଼ା ଶାଗ ଆସିଥିଲା ତାର ରାଇ। ରାଇ ହେବା ପାଇଁ ସେଥିପାଇଁ ଯାଇଥିଲେ ଭାଉଜ ବାଇଗଣ ପାଇଁ। ଭାଉଜର ରାହୁଲଙ୍କର କାଲି ଆସିଛନ୍ତି ବସ୍ରେ। ବାସ୍, ଇଲେକ୍ସନ୍ ସରିଲେ ଯିବୁ। କାଲି ଆସି ପହଞ୍ଚନ୍ତି, ଆଜି 4ଟାରେ ପହଞ୍ଚିଲେ। ଯେଉଁ 12ଟା 12:30 ବସ୍ରେ ଆସିଥିଲେ, 4ଟାରେ କାଲି ଆସି ପହଞ୍ଚିଲେ। କଟାକଟି ଚାଲିଛି, ରୋଷେଇ ପାଇଁ ପ୍ରସ୍ତୁତି। ଭାତ ଏପର୍ଯ୍ୟନ୍ତ ହେଇନି, ଚାଲିଛି ଭାତ। ଗାଁ ଚାଉଳ ଟିକେ ଆଣିଥିବେ, ଡେରି ହୁଏ। ଭାତ ହେବା ଚାଲିଛି, ତାପରେ ଶାଗ ଖଡ଼ା ହେବ, ରାଇ ହେବ, ବାସ୍ ଡାଲି ଫାଲି କ'ଣ ହେବ ବୋଧେ। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆମର ଏଠି କଟାକଟି ଚାଲିଛି ରାଇ ହେବା ପାଇଁ। ଏଠି କଟା ହେବା ପାଇଁ ଆଳୁ, ଶିମ୍ବ ଆଉ ବାଇଗଣ ସବୁ ଥୁଆ ହେଇଛି କଟା ସରିକିରି। ସେପଟେ ଶାଗ ଥୁଆ ହେଇଛି। ଏପଟେ ଏବେ ମସଲା ଛଡ଼ା ଚାଲିଛି, ସୋରିଷ ମସଲା ଦିଆ ହେଇକି ରାଇ ହେବ। ସେପଟେ ଭାତ ଗାଳିକିରି ଡାଲି ବସା ସରିଲାଣି। ଡାଲି ସରିଲେ ସବୁ ଶାଗ ଆଉ ଇଏ ରାଇ ବସିବ। ରାଇ ପାଇଁ ଆମର ଚାଲିଛି ଶିଳରେ ବଟା। ଗ୍ରାଇଣ୍ଡର ଯେମିତି ଖରାପ କହିଥିଲି, ଗ୍ରାଇଣ୍ଡର ତ ହେବନି, ଅଳ୍ପ ମସଲା ଗ୍ରାଇଣ୍ଡର ବାଟି ହେବନି, ସେଥିପାଇଁ ଶିଳରେ ବଟା ଚାଲିଛି। ଆଡ଼େ ବି ଶିଳ ବଟାଟା ଭଲ ବାସିବ, ସେଥିପାଇଁ ଏପଟେ ଶାଗ ଧୁଆ ହେଇକିରି ରଖା ହେଇଛି। ବାସ୍, ପାଣି ନିଗିରି ଗଲାଣି, ନେଇଯିବା ଆକୁ ଘରକୁ। ମସଲା ସଇଲେ ବଟା, ଗ୍ୟାସ୍ରେ ହେବ ରାଇ। ଏପଟେ ମୁଁ ହିଟରରେ ଡାଲି ବସେଇଛି, ଇଏ ସଇଲେ ଶାଗ ଏଥିରେ ଖଡ଼ା ହେବ। ଡାଲିର ହାଲତ ଦେଖିଦେବା କେମିତି ଅଛି। ଡାଲି ଫୁଟିଲାଣି, ବାସ୍ ଆଉ 10-15 ମିନିଟ୍ ଭିତରେ ଡାଲି ହେଇଯିବ। ପରିବା ସବୁ ଧୁଆ ହେଇକି ରଖା ସରିଛି, ଶାଗ ବି ମୁଁ ଧୋଇକି ଆଣିଛି। ଭାଉଜ ଆସିଲେ ଏପଟେ କରିବେ ରାଇ, ସେପଟେ ହେବ ଶାଗ। ଚାହା ଦେଖନ୍ତୁ ଥୁଆ ହେଇଛି ହେଇକି, ଆଉ କାଲିଠାରୁ ଚାହା ଥୁଆ ହେଇଛି, ଯାହା ସବୁ ଲୋକ ପିଇଲେ, ଆଉ ଯାହା ଅଛି ଅଳ୍ପ ଆକୁ ସବୁ ଓଳାଓଳି କରିଦେବା। ଚାଲନ୍ତୁ, ସବୁ ଓଳାଓଳି କରିଦେବା, ରଖିଦେବା, ଏସବୁ ଥାଉ ଏପଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ରାଇ ପାଇଁ ଚାଲିଛି ପିଆଜ ଜରା। ଫୁଟଣ ଫୁଟା ହେଇକି ସେଥିରେ ପିଆଜ ପଡ଼ି ସାରିଛି।
ତାପରେ ଏଠି ହେଇ ମସଲା ବଟା ହେଇକି ରଖା ହେଇଛି। ପିଆଜ ଟିକେ ଜରା ସରିଲା ପରେ ସେଠି ଯେଉଁ ଆଳୁ ଆଉ ଖଡ଼ା କଟା ହେଇକି ଥିଲା, ତାକୁ ଆଗ ପକେଇଦେବା। ତାପରେ ଆଉ ଶିମ୍ବ, ବାଇଗଣ ଏପଟେ ରଖା ହେଇଛି କଟା ହେଇକିରି, ଇଏ ତାପରେ ଆଡ଼୍ ହେବ। ରାହୁଲ ଭାଇ ଆମର ପଇଡ଼ ଛଡ଼ଉଛନ୍ତି। ଭଉଣୀ ଖାଇବେ, ଭଉଣୀ ପାଇଁ ଏତେ ଆଜି ସ୍ନେହ ମମତା ତାଙ୍କ ମନରେ ଆସିଛି, ସିଏ ଆଉ
ପିଇବାର ଅଛି ତ।
ଏ ହାତ ବାଜିବ, ହାତ ବାଜିବ ବା। ଆଉ ଦାଦା ଆସନ୍ତୁ, ଦାଦା କି ବାବା ଆସନ୍ତୁ, ରହିଥାଅ ନା। କ'ଣ ହବ ଦେଖିବା କ'ଣ ଆମ ମୋର ନହଣ ତ ସେ କ'ଣ ହଉଛି ଖାଇବାକୁ ଆଣୁଛି, ରହିଥାଅ। ତ ଏଇ ଜଣଟା ଥର ଗ୍ଲାସ୍ ଆଣୁନୁ ମାମୁଁ ଯାଇକିରି, ଇ ଜଣଟା ଥର ଗ୍ଲାସ୍। ଦେଖନ୍ତୁ, ଆଳୁକୁ 2 ମିନିଟ୍ କଷା ସାରିଲା ପରେ ମସଲା ଆଡ଼ ହେଇକିରି ପାଣି ଦିଆହେଲା। ସୋରିଷ ମସଲା ତ ଏମିତିରେ ବି କଷା ହେବ ନାହିଁ, ବେଶୀ କଷା ହେଲେ ପିତା ଲାଗିବ, ସେଥିପାଇଁ ବାସ୍ ଟିକେ 2 ମିନିଟ୍ କଷା ହେଇକି ସେଠି ଦିଆହେଲା। ଇଏ ପାଣି ଫୁଟିଗଲେ ଆଉ ବାଇଗଣ ଆଉ ସେ ପରିବା ସବୁ ଆଡ଼୍ କରାହେବ। ଦିଅ, ମୁଁ ରଖିଦେବି, ଦିଅ। ଏତେ ନଷ୍ଟ କରନି, ଗ୍ଲାସ୍ ସବୁ ରଖିଥାଅ। ରାଇ ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ବାସ୍ ସଇଲା, ଆଉ 2 ମିନିଟ୍ ସଇଲେ ବନ୍ଦ ହେବ। ଡାଲି ଛୁଙ୍କ ସରି ଏପଟେ ଶାଗ ବସିଲାଣି। ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଯାଇଛୁ ରାଲିରେ ଯିବା ପାଇଁ। ସକାଳେ ଯେମିତି ରାଇ ଫାଇ ଦେଖେଇଥିଲି, ରାଇ ହେଇଥିଲା, ଶାଗ ଭଜା ହେଇଥିଲା, ସବୁ ଖିଆପିଆ ସରିକିରି ତାପରେ ଆଉ ରେଷ୍ଟ ନାହିଁ, କାମ ସାରିକିରି ଯାଉଛୁ ଏବେ ରାଲିରେ ବାହାରିବୁ। ମୋର ତ ଅଲରେଡ଼ି ସରିଲାଣି, ତାପରେ ବୋଉ ଖାଲି ଲୁଗା ପିନ୍ଧିବେ ଆଉ ଭାଉଜ ଏବେ ବାହାରୁଛନ୍ତି। ବାସ୍ ସଇଲା, ଏଇ ସରା ସରା ହେଇଗଲାଣି ସମସ୍ତଙ୍କର, ଯାଉଛୁ ଏବେ ବାହାରିବୁ। ଚାଲନ୍ତୁ ଯିବା ରାଲିରେ, କ'ଣ ହେଉଛି ଦେଖିବା। ଚାଲିଛି, ସରିଲାଣି ଲୁଗା ଫୁଗା ପିନ୍ଧା, ବାସ୍ ସଜ ହେଇସାରିଲା ପରେ ଯିବୁ। ବାହାର ସବୁ କିଏ କ'ଣ କରୁଛନ୍ତି ଦେଖିବା ଚାଲ। ସବୁ ରେଡ଼ି ନା ଯିବା ପାଇଁ ସବୁ ରେଡ଼ି? ସେ ଗେଟ୍ ଦିଆହବ ଦେଖାଦି ଆଉ। ରହ ଦିଅନ୍ତା ପଳନ୍ତା କଣ ରୁହ। ଚାଲିଲୁ ଏବେ ରାଲିରେ।
ଦେହ ଭଲ ଅଛି ବାପା? ଦେହ ଭଲ ଅଛି?
ହଁ।
ନ୍ୟୁଜ୍ ବାଲା ଆସିଛନ୍ତି ଏଠି।
ମୋ ମାମାର ଦୀପ, ମାମା ଦୀପ। ମୋର ଗୋଟେ ନେଇଗଲୁ ଛିଣ୍ଡା, ମୋର ଭଲ ଏ ମାମା ନେଇଯିବା।
ଜାଣି କ'ଣ କରିବେ? ପୁଡ଼ିଆ ସିଷ୍ଟମ ହେଇଛି ଖାଇବା ପାଇଁ। ଏମାନେ ସବୁ କୁଆଡ଼େ ଗଲେ? ସନ୍ଧ୍ୟା ଆସି ହେଇଗଲାଣି, ବୁଲି ବୁଲିକିରି ରାଲିରେ ସନ୍ଧ୍ୟା ହେଇଗଲାଣି। ଟାଇମ୍ 6ଟା 5:30 ପାଖାପାଖି ଆସି ହେଇଗଲାଣି, ପାଖାପାଖି ନା, 5:40 ଆସି ହେଲାଣି ଟାଇମ୍। କହ ହାଇ। ହାଇ, ହାତ ହଲେଇ ହାଇ। କଣ ମୁଁ ଖାଉଛି ଜିଲାପି କହିଦେଲୁ। ଚାଲନ୍ତୁ, ଆଉ ଗୋଟେ ଖାଲି ଘର ଅଛି, ବୁଲି ସାରିଲା ପରେ ସଇଲା। ଏ ବୁଢ଼ା ଦୋକାନ। ହଁ, ସେ କେତେ ଚାଲିଲେଣି ଆଉ। ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଲୁ। ବୁଲି ବୁଲି ରାଲିରେ ଗୋଡ଼ ହାଲିଆ ପୁରା ପୁରା, ଆଉ ମାନେ ପାଦ ଉଠେଇ ହେଉନି ଏତେ ବାଟ ଚାଲି ଚାଲିକିରି। ତାପରେ ସେଠି ପୁଡ଼ିଆ ସିଷ୍ଟମ୍ କରିଥିଲେ, ମୁଁ ଦେଖେଇଲି, ପୁଡ଼ିଆ ସିଷ୍ଟମ୍ କରିଥିଲେ, ପାଉଚ ପାଣି ସବୁ ସିଷ୍ଟମ୍ କରିଥିଲେ। ତାପରେ ଫାଇନାଲି ଚାହୁଁଛି ଚାହା ଫାହା ହେବ କ'ଣ। ଚାଲନ୍ତୁ, ଲୁଗା ଚେଞ୍ଜ କରିକିରି ଚାହା ଫାହା ବନାବନି କରିବା। ଚାଲନ୍ତୁ, ଆଗ ମୁଁ ଚେଞ୍ଜ କରିସାରେ, ତାପରେ ଜଙ୍ଗତା ସରିଲା। ଚେଞ୍ଜ ସରିଛି, ଏବେ ଚାହା ବସେଇ ସାରିଛି। ଏପଟେ ଲୋକ ଆସି ସବୁ ବସିଲେଣି, ଚାହା ହେଇସାରିଲା ପରେ ଦିଆହବ। ଫ୍ରେଣ୍ଡସ୍, ଦେଖିଲେ ଆଜି ବହୁତ ଚାଲି ଚାଲି ତ ହାଲେ ଏମିତି ଲାଗୁଛି। ଯାଉଛି ଏବେ ତେଲ ଗରମ କରୁଥିଲି, ଏଇ ତାଟିଆରେ ତେଲ ଗରମ ବସେଇଛି। ତେଲ ବୋଉଙ୍କ ଗୋଡ଼ରେ ଲଗା ହେବ। ଚାଲି ଚାଲି ସମସ୍ତଙ୍କ ଗୋଡ଼ ହାଲିଆ, ମାନେ ବୋଉଙ୍କର ବି ଗୋଡ଼ ବା ତାଙ୍କର ଆଣ୍ଠୁ ବି ପେନ୍ ହୋଇ ତାଙ୍କୁ ବି ମାନେ ଗୋଡ଼ ବି ବିନ୍ଧା ବିନ୍ଧି କରୁଥିବ। ଆଉ ତେଲ ମାଲିସ କରିଦେବି। ତାପରେ ଆଜି ଗୋଟେ ଜାଗାରେ ଖାଇବା ପିଇବା ଅଛି, ସବୁ ପିଲା ଆମ ଯିବେ ଖାଇବାକୁ, ସମସ୍ତେ ସିଆଡ଼େ ଖାଇବେ। ଆମର ଖାଲି ତ ଆଜି ଶନିବାର ବି ଆମେ ଏମିତିରେ ବି ଖାଉନୁ ଭାତ, ବାସ୍ ରୁଟି ଫୁଟି କ'ଣ କରିଥାନ୍ତୁ, କିଛି କରିବୁନୁ। ଆଉ କ'ଣ ଖାଇଦେବୁ, ଯାହା ଅଛି ଆଳୁଚପ୍ ସିଙ୍ଗଡ଼ା ସବୁ ବହକିଛି, ତା ଯାହା ଖାଇଦେବୁ, ବାସ୍ ସଇଲା। ଜୋରରେ ବାଧା ଲାଗିଲାଣି, କାମ ସାରିକି ଯେମିତି ମାନେ ରେଷ୍ଟ ନେବୁ ସେ ଚିନ୍ତା ରହିଲାଣି। ବାସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ମୁଁ ରଖୁଛି। Bye, love you all, good night.